ବର୍ତ୍ତମାନ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଜି ଏକ ନାରାୟଣୀ ଘରୋଇ ବସ୍ ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲା, ଯାହାକି ତାର ଭାରସାମ୍ୟ ହରାଇ ବୋଲଗଡ଼ ବ୍ଲକର ଗୋପବନ୍ଧୁ ଛକ ନିକଟରେ ଏକ ସାଇଡ଼ରେ ଗଛରେ ମାଡ଼ କରି ଭିତରକୁ ପଶିଯାଇଛି। କିନ୍ତୁ କିଛି ଲୋକ ବି ଆହତ ହୋଇଛନ୍ତି। ଆମ ପାଖରେ ସେ ମଉସା ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଏ ବସ୍ଟି କେମିତି କ'ଣ ଆସିକି ଭିତରେ ମାଡ଼ ହେଲା, କ'ଣ କହିବି ମଉସା? ଯେଉଁ ବସ୍ଟି ଆସିଲା, ଭିତରେ ମାଡ଼ ହେଇକି।
ଆମେ ଶୁଣିଲୁ ଏଠି ଯେତେବେଳେ ମାଡ଼ ହେଇକି ପଡ଼ିଲା, ଯେଉଁମାନେ ଭିତରେ ମାଡ଼ିକି ବସିଥିଲେ ସେମାନେ କହିଲେ ଗାଡ଼ି ଏତେ ଜୋରରେ ସୁନାଖଳାରୁ ଆଣିଥିଲା, ଆମ ଆଖି କାନ ବୁଜି ହେଇଗଲା।
ଖୋର୍ଦ୍ଧା ବୋଲଗଡ଼ ଗୋପବନ୍ଧୁ ଛକ ନିକଟରେ ଗୋଟିଏ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଛି। ନାରାୟଣୀ ନାମକ ବସ୍ ଭୁବନେଶ୍ୱରରୁ ବାହାରି ନୟାଗଡ଼ ଅଭିମୁଖେ ଯାଉଥିଲା। ବସ୍ ନମ୍ବର ହେଲା OD 02 BC 4023। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଛି।
ଆମର ଜଣେ ଭାଇ ଅଛନ୍ତି ସେ ବସ୍ରେ ଯିଏକି ଯାତ୍ରୀ କରୁଥିଲେ, ଯାତ୍ରୀ ଭାଇ ଜଣେ ଅଛନ୍ତି। ଆଜି ବସ୍ଟି ଯେଉଁ ଆସୁଥିଲା, କେଉଁଠି ଯାଉଥିଲା ଆଉ କେମିତି ଭାରସାମ୍ୟ ହରାଇକି ସେ ସାଇଡ଼କି ପଡ଼ିଲା, ଏ
ମୁଁ କହିଲି ଗାଡ଼ି ରଖେ, ସେ ରଖିଲା ନାହିଁ, ଜୋରରେ ଚଲେଇଲା। କହିଲା ମୁଁ ଷ୍ଟାଣ୍ଡ ରଖିବି। ମୁଁ କହିଲି ତହସିଲ ସେଠି ରଖିଦିଅନ୍ତୁ, ମୁଁ ଓହ୍ଲେଇ ପଡ଼ିବି। ସିଏ କହିଲା ନାହିଁ, ମୁଁ ରଖିପାରିବିନି, ମୁଁ ଷ୍ଟାଣ୍ଡ ରଖିବି। ତେଣୁକରି ସେ ଜୋରରେ ଚଲେଇବା ଯୋଗୁଁ ଏମିତି ଅବସ୍ଥା ହେଇଛି ଲୋକଙ୍କର।
ଆଚ୍ଛା,
ମଦ୍ୟପାନ କରିଥିଲେ?
ମଦ୍ୟପାନ କରିଥାଇପାରେ, ମୁଁ ଜାଣିନି। କିନ୍ତୁ ମୁଁ ମୋ ଛୁଆ, ଯୋଡ଼ାକ ଛୁଆ ଆଉ ମୋ ସ୍ତ୍ରୀ, ମୁଁ ଓହ୍ଲେଇବାକୁ ମାନେ କହୁଥିଲି ତ ଗାଡ଼ି ବର୍ତ୍ତମାନ ରଖିଦିଅ, ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ି ତହସିଲ ଅଫିସ ଆଗରେ। ନା, ରଖିଲା ନାହିଁ, ଜବରଦସ୍ତି ସେ ଉଡ଼େଇକି ନେଇଗଲା। କହିଲା ମୁଁ ରଖିବି, ଷ୍ଟାଣ୍ଡ ରଖିବି।
ସୁନ୍ଦିରା ଯାଉଥିଲେ? ଚିନ୍ଦରା ଯାଉଥିଲେ। କ'ଣ ଏଭଳି ଘଟଣା କ'ଣ ଘଟିଗଲା?
ଗାଡ଼ିଟା ତ ଏମିତି ହେଇଗଲା ଆଉ ଏମିତି କେମିତି ହେଲା ଗାଡ଼ିଟା ହେଇକି ଗଛକୁ ମାଡ଼ କଲା କେମିତି ହେଇକି ଆଉ।
ଆପଣ କ'ଣ କ୍ଷୟକ୍ଷତି କ'ଣ ହେଇଛି?
ମାଡ଼ ହେଇଯାଇଛି ଆଉ ମୋର ହେଇଯାଇଥାନ୍ତା ଯେ ବିକଳିଆରେ ମୋ ପୁଅ ମୋତେ ଭିଡ଼ି ଦେଲା ଭିତରକୁ, ମୁଁ ଭିତରେ ପଶିଗଲି।
ଦେଖନ୍ତୁ, ଆଜି ପାଖାପାଖି ଦୁପହର 3:30ରେ ଗୋଟେ ବସ୍ ଓଲଟି ପଡ଼ିଛି ଏଇଠି ଆମ ବୋଲଗଡ଼ଠି। ସେଇଠୁ ପାଖାପାଖି 30 ଜଣ ଆସିଥିଲେ, କ୍ୟାଜୁଆଲିଟି ଆସିଥିଲେ ଏଇଠିକି। ଆଉ ଯେଉଁମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ମେଡ଼ିକାଲ ନେବା ଦିଆଯାଇଛି। ସେଥିମଧ୍ୟରେ ବି ତିନି ଚାରି ଜଣ ଆସିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣଙ୍କୁ ରେଫର କରିଛୁ, ହସ୍ପିଟାଲ ରେଫର କରାଯାଇଛି। ଆଉ ଯାହା ସେଇଠି ହେବ।
ନାରାୟଣୀ ବସ୍ରେ 10 ଜଣ ଆହତ ହୋଇଛନ୍ତି ଏବଂ ୫ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବୋଲଗଡ଼ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲା ବେଳେ ଗୁରୁତର ଥିବା ବ୍ୟକ୍ତିଙ୍କୁ ଭୁବନେଶ୍ୱର ପଠାଯାଇଛି।
ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ବୋଲଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ଯେଉଁ ବସ୍ ଦୁର୍ଘଟଣାରେ ଯେତେ ଜଣ ଆସି ଆଡ଼ମିଟ୍ ହୋଇଥିଲେ, ସେ ଆମର ଇନଚାର୍ଜ ଯିଏ ମେଡ଼ିକାଲ ଇନଚାର୍ଜ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। କିଛି ଲୋକଙ୍କୁ ଏଠୁ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଛି ଆଉ କିଛି ଲୋକ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ବୋଲଗଡ଼ ହରପ୍ରସାଦ ନାଥ, ସିରା ସମ୍ବାଦ।